ସାଧାରଣ ଲୋକ ଭଳି ଲୋକଙ୍କ ଗହଣରେ ରାସ୍ତାରେ ବୁଲିଲେ, ଶିଶୁ ସହ ଖେଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବାରାଣାସୀ ଗସ୍ତ ବେଳେ ଗତକାଲି ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଇଏ ହେଉଛି ସେହି ସମୟର ଚିତ୍ର। ଗତକାଲି ବିଳମ୍ବିତ ରାତିରେ କାଶୀ ବିଶ୍ୱନାଥ ମନ୍ଦିର ପରିସର ବୁଲି ବିଭିନ୍ନ କାମର ଅଗ୍ରଗତିର ସମୀକ୍ଷା ପାଇଁ ବାହାରିଥିଲେ ପ୍ରଧାନମନ୍ତ୍ରୀ। ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଓ ଅଫିସିଆଲଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ରାସ୍ତାରେ ଚାଲି ଚାଲି ବୁଲୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିବା ଏବଂ ତାଙ୍କ ସହ ସେଲ୍ଫି ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଲୋକଙ୍କୁ ସିଧାସଳଖ ଭେଟି ଆଲୋଚନା କରୁଥିଲେ। ଏପରିକି ବାପା କାଖରେ ବସି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଆସିଥିବା ଜଣେ ଛୋଟ ଶିଶୁକୁ ବି ନିରାଶ କରିନଥିଲେ ପ୍ରଧାନମନ୍ତ୍ରୀ। ଏକ ଗଳି ରାସ୍ତାରେ ଠିଆ ହୋଇ ଯୋଗୀ ଆଦିତ୍ୟନାଥ ଏବଂ ଅଧିକାରୀଙ୍କ ସହ ଆଲୋଚନା କରିବା ବେଳେ ପ୍ରଧାନମନ୍ତ୍ରୀଙ୍କର ନଜରକୁ ଶିଶୁଟି ଆସିଯାଇଥିଲା। ଆଉ କଥାବାର୍ତ୍ତାକୁ ବନ୍ଦ ରଖି ପ୍ରଧାନମନ୍ତ୍ରୀ ସିଧା ଶିଶୁଟି ପାଖକୁ ଚାଲି ଆସିଥିଲେ, ଭାବ ବିନିମୟ କରିଥିଲେ। ଶିଶୁଟିର ଗାଲରେ ହାତ ମାରି ଗେହ୍ଲା କରିବା ସହ ମଜା କରିଥିଲେ। ଶିଶୁ ସହ ପ୍ରଧାନମନ୍ତ୍ରୀଙ୍କର ଏହି କୌତୁକିଆ ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି।